ମୋର୍ ନାଁ ଜୟନ୍ତୀ ମାଝୀ, ମୋର୍ ଗାଁ ଛେଲିଆମାଲ, ମା ତାରିଣୀ ମହିଳା ମଣ୍ଡଳର ସଭାନେତ୍ରୀ। ମୋର୍ ଗ୍ରୁପ ମା 13 ଜଣ ମା ଆମେ ଆଦିବାସୀ ଅଛୁଁ। ସେ ମା ମାନଙ୍କୁ ମୋର୍ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛେଁ, ତାକର୍ ଲାଗି ବୋଲିକରି ଏତେ ଆଗକେ ଯାଇଛେ ମୋର୍ ଗ୍ରୁପ। ମୁଇଁ ଭୁବନେଶ୍ୱର ଯାଇକିନା ଯେନ୍ ମୁଖ୍ୟମନ୍ତ୍ରୀ ଠାରୁ ଯେନ୍ ପ୍ରାଇଜ୍ ପାଇଲି, ମୋର୍ କେବେ ବି ଭାବି ନେଇଥି ମୁଇଁ ଏଡ଼େ ବଡ଼ ପ୍ରାଇଜ୍ ପାଇବି ବୋଲିକରି। ସେ କଥା ହେତାଲେ ମୋର୍ ଆଖ ଠାନ୍ ପାନ୍ ବାହାରି ଯାଇସି। ମତେ ଏତେ ଖୁସି ଲାଗଲା, ମୁଇଁ କେବେ ବି ଭାବି ନେଇ ପାରିଥି ମୋର୍ ମା ମନକେ ଏତ୍କି ଖୁସି ଦେବି ବୋଲିକରି। ମୁଇଁ ଯେନ୍ କଥା କହିବି, ମୁଇଁ ମିଶନ ଶକ୍ତିକେ ମୋର୍ ବହୁତ ବହୁତ ଅନୁରୋଧ ନମସ୍କାର ଜଣାଉଛେ। ମୁଇଁ ମିଶନ ଶକ୍ତି ହେଲା ବୋଲିକରି ମୁଇଁ ଏତ୍କି ଆଗକେ ଗଲି କି ମୋର୍ ST ମା ମାନେ ବି ଏତେ ଆଗକେ ଗଲେ। ମିଶନ ଶକ୍ତି ନେଇଥିଲେ ଏତେ ଆଗକେ ନେଇ ଯାଇ ପାରିଥିତୁ, ଗ୍ରୁପ ଗଠନ କରୁ ବୋଲିକରି ଏତେ ଆଗକେ ଯାଇ ପାରିଲୁ ଆମେ। ମିଶନ ଶକ୍ତିର ଆମର ଷ୍ଟାଫ୍ BPC sir, ତାଙ୍କର ସମସ୍ତ ଷ୍ଟାଫ୍କୁ ମୋର କୋଟି କୋଟି ନମସ୍କାର। ମିଶନ ଶକ୍ତି ଦ୍ୱାରା ମୁଇଁ ଏତ୍କି ଆଗକେ ଯାଇପାରିଛେ। ମିଶନ ଶକ୍ତିରୁ ଗ୍ରୁପ କଲାକୁ ମୋର୍ ଫିସାରୀ ଅଫିସରୁ ସବୁ ଷ୍ଟାଫ୍ ମୋତେ ସବୁବେଳେ ସାହାଯ୍ୟ କରସନ୍। ଫିସାରୀ ଅଫିସରୁ ବୋଲିକରି ବି ମୁଇଁ ଏତ୍କି ଆଗକେ ଯାଇଛେ। ତାପରେ ଆମର RCTରୁ ଆସିକିନା ଆମର ସାର୍ ମାନେ ଭବାନୀପାଟଣା RCT ନକଟିଗୁଡ଼ାରୁ ଆସିକରି ଆମକେ 10 ଦିନ ଟ୍ରେନିଂ ଦେଇଥିଲେ। ଟ୍ରେନିଂ ପାଇଲା ପରେ ଆମର ମାଛ ଚାଷ ବହୁତ ଲାଭ ପାଇଲୁ ଆମେ। 10 ଦିନିଆ ଟ୍ରେନିଂ ପାଇକରି ବେଶୀ ଲାଭ ପାଇଲୁ। ସେମାନକେ ବି ମୋର ବହୁତ ବହୁତ ଧନ୍ୟବାଦ RCTରୁ। ଆମର OLMର BPC, BPM, ଆମର DPM, DPC ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ମୋର ଗ୍ରୁପକୁ ଏତ୍କି ସାହାଯ୍ୟ କରି କରି ଆଗକେ ନେଇଥିବାରୁ କୋଟି ନମସ୍କାର। ଏନ୍ତା କିନା ଗ୍ରୁପ ମା ମାନକେ ସାହାଯ୍ୟ କରନ୍, ଆଗକେ ବଢ଼ାହନ୍ ଆରୁ ସବୁ ସୁବିଧା ସୁଯୋଗ ଦିଅନ୍।
ନମସ୍କାର, ମୋର ନାଁ କୁମାରୀ ଜାନି। ମୁଁ ଛେଲିଆମାଲ ଗ୍ରାମ ପଞ୍ଚାୟତର MBK ଭାବେ କାମ କରୁଛେଁ। ଆଉ ଆମର SHG ହଉଛେ 105ଟା। ଆମର ଛେଲିଆମାଲ ଗ୍ରାମ ପଞ୍ଚାୟତରେ 105ଟା SHG group ଅଛେ। ସେ 105 SHG ଗ୍ରୁପରୁ ମା ତାରିଣୀ ମହିଳା ମଣ୍ଡଳ ଏକ ନମ୍ବରରେ ଅଛନ୍। ସେମାନେ ସବୁ କାମ କରିପାରୁଛନ୍। ଫାଷ୍ଟନୁ ଛତୁନୁ ଆରମ୍ଭ କରି ମାଛ ଚାଷନୁ ବଡ଼ି ସବୁ ଜିନିଷ ସେମାନେ ବନେଇ କରି ସେମାନେ ସବୁ ଜାଗାକେ ଯାଇପାରୁଛନ୍, ଆସିପାରୁଛନ୍। ଆରୁ କାର୍ନୁ ଲୋନ୍ ବି ନେଇ ଆନବାନେ, ସେମାନେ ତାଙ୍କର SHG ପଇସାରୁ ଏକା ସବୁ ଲୋକ ତାଙ୍କର ପଇସା ନେ ଏକା ସେମାନେ ସବୁ କିଛି କରିପାରୁଛନ୍। SHG ମା ମାନେ ଯେମିତି ଲୋନ୍ ମାନେ ଆଗରୁ ଆଣୁଥିଲେ ସାପ୍ତାହିକ ଗ୍ରୁପ ମାନେ, ସେ କାମ ନେଇ ହେଇପାରବା ନା, ସେମାନେ ତାଙ୍କର ନିଜର ପଇସାକେ ସେମାନେ ସବୁ କରି କରି ସେମାନେ ଆଗକେ ଯାଇପାରୁଛନ୍। ସମାଜରେ ସେମାନେ ବି ସବୁ ଯେନ୍ ସ୍ୱାସ୍ଥ୍ୟ ଲାଗି ବି ସେମାନେ ଯେନ୍ କାମ ପଡ଼ଲେ ବି ଯାଉଛନ୍। ତାପରେ ଗାଁ ସଫାନୁ ଆରମ୍ଭ କରି ଯେନ୍ କାମ ଯଦି ଦେବେ ବୋଇଲେ ସେନେକେ ବି ଯାଉଛନ୍, ଗଛ ଲଗଉଛନ୍। ଆରୁ ମା ମାନକେ ସବୁ ସେମାନେ କେନ୍ତି କରି ବାହାରିବେ, ଆଗକେ ଯିବେ, ସେ ବିଷୟନେ ସବୁ ଲୋକକେ ସେମାନେ ଶିଖେଇ ପାରୁଛନ୍। ଆଗରୁ ଯେମିତି ମା ମାନେ କେନେକେ ନେଇ ଯାଇ ପାରୁଥାଇ, ସେମାନେ ଏବେ ବାହାରି କରି ସବୁ କାମ ସେମାନକେ ଦେଖି ଦେଖି କରି ସବୁ SHG ମା ମାନେ ସବୁ କରବା ଲାଗି ଏବେ ସେମାନେ ବି ଆଗକେ ଯିବା ଲାଗି ଚାହୁଁଛନ୍।
ଗାୟତ୍ରୀ ମାଝୀ। ଗ୍ରୁପର ନାଁ ହଉଛେ ମା ତାରିଣୀ ମହିଳା ମଣ୍ଡଳ। ମୋର୍ ଗାଁ ହଉଛେ ଛେଲିଆମାଲ। ଆମେ ମାଛ ଇଟା ଗଛ ଜଗେଇଛୁଁ ଆରୁ ମାଛ ଚାଷ ଛାଡ଼ିଛୁଁ। ସେ ପାଖେ ଆମ୍ ଗଛ, ଜାମ୍ ଇଟା କଦଳୀ ଗଛ ଜଗେଇଛୁଁ। ଆରୁ ଆମେ ଇଟା କଳାହାଣ୍ଡି ବୁଲି ଯାଇଥିଲୁ ଯେ କି କହିବି।
କହିପାରୁଛ।
ଆମେ ଭୁବନେଶ୍ୱର ବୁଲି ଯାଇଥିଲୁ ଆରୁ ନନ୍ଦନକାନନ ଦେଖିଲୁ। ଆମ କିଏ ଆଉ ନେଇଥିଲା ବୋଲେ ଆମ ଜୟନ୍ତୀ ମାଝୀ ଆମକୁ ନେଇଥିଲା, ସବକେ ବୁଝେଇ ବୁଲେଇ କରି ଆଣିଲା। ଆର୍ ଖୁସି ନେ ଆସିଲୁ, ଆମେ ଖୁସି ନେ ଗଲୁ, ଖୁସି ନେ ଆସିଲୁ ସାର୍।
ନମସ୍କାର, ମୋର୍ ନାଁ ହିଙ୍ଗୁଲା ମାଝୀ। ମୁଇଁ ତାରିଣୀ ଗ୍ରୁପ ମା ମହିଳା ତାରିଣୀ ଗ୍ରୁପର ମେମ୍ବର ଅଛେଁ। ଆରୁ ଜୟନ୍ତୀ ନାନୀ ନେଇଥିଲା ଆମକେ ଭୁବନେଶ୍ୱର ନନ୍ଦନକାନନ ଦେଖିଲୁ, ଚନ୍ଦ୍ରଭାଗା, ପୁରୀ ତୀର୍ଥ ଜାଗା ବୁଲି କରି ଆସିଲୁ। ଆରୁ ଖୁସି ହଉଛୁଁ ବେଶୀ। ଆରୁ ନେବେ ଆଗକେ ବୋଲି କରି ଭାବୁଛୁଁ। ବେଶୀ ଖୁସି ଲାଗୁଛି। ଆରୁ ମାଛ ଚାଷ କରିଛୁଁ, ବଡ଼ି ଚାଷ, ଝାଡ଼ୁ ବିକ୍ରି, ଛତୁ ଚାଷ ଆରୁ ଗଛ ମାନେ ବି ଲଗା ହେଇଛି।
ସେ ଉପରେ
ଖୁସି ଅଛୁଁ। ଆଗକେ ସରକାର ଯଦି ଆମକେ ସହାୟତା ଦେଲେ ବହୁତ ଖୁସି ହବୁ ଆର୍ ଆଗକେ ବଢ଼ବୁ।
ଲାଗୁଛି ସମ୍ମାନ।
ବହୁତ ଖୁସି ଲାଗୁଛି। ଆର୍ଥିକ ସହାୟତା, ମହୁ ଚାଷ କର୍ମୁ, ବୋତାମ ଛତି ଆର୍ ଯେତେ ବି ଆର୍ ବିଭିନ୍ନ ପ୍ରକାର ଚାଷ କରବା ଲାଗି ବି ଆମେ ହଁ ଅଛୁ। ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ସେମାନେ ଆମକେ ସହାୟତା କଲେ ଆମେ ବିଭିନ୍ନ ପ୍ରକାରର ଚାଷ କରି କରି ଆଗକେ ବଢ଼ି ପାରମୁ।